ନମସ୍କାର। କବିତାର ଶୀର୍ଷକ ପାନ୍ଥଶାଳା। ରଚୟିତା ଶ୍ରୀମତୀ ସନ୍ଧ୍ୟାରାଣୀ ଘଡ଼େଇ। ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। କବିତା ପାନ୍ଥଶାଳା। ପାନ୍ଥଶାଳାର ସେ ସିମେଣ୍ଟ ବେଞ୍ଚଟା ଏବେ ବି ମୋର ବହୁତ ମନେ ପଡ଼େ। ପାନ୍ଥଶାଳାର ସେ ସିମେଣ୍ଟ ବେଞ୍ଚଟା ଏବେ ବି ମୋର ବହୁତ ମନେ ପଡ଼େ, ଯେଉଁଠି ପାଖାପାଖି ବସୁଥିଲେ ଆମେ ଦୁହେଁ, କିଛି ସତ କିଛି ମିଛର ବାର୍ତ୍ତାଳାପ ଚାଲିଥିଲା ସାରା ରାତି, ସାରା ଦିନ। ମନଟାକୁ ଏକାଥରେ ହଜେଇ ଦେଇଥିଲେ ଆମେ ଦୁହେଁ ଦୁହିଁଙ୍କ ଭିତରେ। ମନଟାକୁ ଏକାଥରେ ହଜେଇ ଦେଇଥିଲେ ଆମେ ଦୁହେଁ ଦୁହିଁଙ୍କ ଭିତରେ। ଦରଭଙ୍ଗା ସେ ଅଙ୍ଗାର ଖଣ୍ଡରେ ଲେଖିଥିଲେ ତମ ନାଁ ପାଖରେ ମୋ ନାଁଟା ଯୋଡ଼ି ଜାଡ଼ି ଦେଇ। ଦରଭଙ୍ଗା ସେ ଅଙ୍ଗାର ଖଣ୍ଡରେ ଲେଖିଥିଲେ ତମ ନାଁ ପାଖରେ ମୋ ନାଁଟାକୁ ଯୋଡ଼ି ଜାଡ଼ି ଦେଇ। କେତେ ନିବିଡ଼ତା, କେତେ ନିବିଡ଼ତା, ଆତ୍ମୀୟତା ଥିଲା ସେ ଅକ୍ଷର ଚାରୋଟିରେ। ସତରେ କେତେ ନିବିଡ଼ତା, ଆତ୍ମୀୟତା ଥିଲା ସେ ଅକ୍ଷର ଚାରୋଟିରେ। ଦୁଇଟା ଆତ୍ମାର ମିଳନ, ମନର ମିଳନ ଆଉ ହୃଦୟର ବି। ଦୁଇଟା ଆତ୍ମାର ମିଳନ, ମନର ମିଳନ ଆଉ ହୃଦୟର ବି। ଆଖିରେ ଆଖି ମିଶିଯାଏ, ଆଖିରେ ଆଖି ମିଶିଯାଏ, ଖୋଲିଯାଏ କିଛି ଗୋପନୀୟ ଫର୍ଦ୍ଦ ଯୌବନର, ଖୋଲିଯାଏ କିଛି ଗୋପନୀୟ ଫର୍ଦ୍ଦ ଯୌବନର। ତମେ ଆଖିର ଚାତୁରୀରେ ସବୁ ବୁଝିଯାଅ, ତମେ ଆଖିର ଚାତୁରୀରେ ସବୁ ବୁଝିଯାଅ। ପଢ଼ିନିଅ ମୋ ମନର ଅଙ୍କା ବଙ୍କା ରାସ୍ତାର ଠିକଣା। କିନ୍ତୁ କିନ୍ତୁ ଆଜି ଯେତେ ଚାହିଁଲେ ବି ତମେ ଆସ ନାହଁ ଏ ନିଥର ମନରେ ସ୍ପନ୍ଦନଟିଏ ହୋଇ। କିନ୍ତୁ ଆଜି ଯେତେ ଚାହିଁଲେ ବି ତମେ ଆସ ନାହିଁ ଏ ନିଥର ମନରେ ସ୍ପନ୍ଦନଟିଏ ହୋଇ। ଅଙ୍ଗାରେ ସେ ଲେଖା ନାଁ ଆଉ ସ୍ମୃତିକୁ ତମେ ତ ଗୋଟା ପଣେ ପାଶୋରି ପକେଇଛ କେବେଠୁ। ଅଙ୍ଗାରେ ସେ ଲେଖା ନାଁ ଆଉ ସ୍ମୃତିକୁ ତମେ ତ ଗୋଟା ପଣେ ପାଶୋରି ପକେଇଛ କେବେଠୁ। ଅଛିଣ୍ଡା ସେ ଅତୀତଟାକୁ ଯେତେ ମନେ ପକେଇଲେ ବି ସ୍ମୃତିର ପରଦାରେ ତମ ମୁହଁ ଆଉ ଦିଶେ ନା ଆଗ ପରି। ମନର ଆଇନାଟା ସତରେ କ'ଣ ପରସ୍ତ ପରସ୍ତ ଧୂଳିରେ ଲୁଚେଇ ଦେଇଛି ତମର ସେ ସୁନାଝରା ହସ, ହରିଣୀ ଆଖି, ଅପାସୋରା ମନ ଆଉ କମନୀୟ ରୂପକାନ୍ତିକୁ। ମନର ଆଇନାଟା ସତରେ କ'ଣ ପରସ୍ତ ପରସ୍ତ ଧୂଳିରେ ଲୁଚେଇ ଦେଇଛି ତମର ସେ ସୁନାଝରା ହସ, ହରିଣୀ ଆଖି, ଅପାସୋରା ମନ ଆଉ କମନୀୟ ରୂପକାନ୍ତିକୁ। ହେଲେ ମୁଁ ଏବେ ବି ସେ ପାନ୍ଥଶାଳା ଦୁଆରେ ଠିଆ ହୋଇ ତମକୁ ଖୋଜୁଛି। ହେଲେ ମୁଁ ଏବେ ବି ସେ ପାନ୍ଥଶାଳା ଦୁଆରେ ଠିଆ ହୋଇ ତମକୁ ଖୋଜୁଛି। ଅଙ୍ଗାରରେ ଲେଖା ତମ ମୋ ନାଁ ଦୁଇଟା ଜଳ ଜଳ ଚାହିଁ ମତେ ବିଦ୍ରୂପର ହସ ହସୁଛନ୍ତି। ଅଙ୍ଗାରରେ ଲେଖା ତମ ମୋ ନାଁ ଦୁଇଟା ଜଳ ଜଳ ଚାହିଁ ମତେ ବିଦ୍ରୂପର ହସ ହସୁଛନ୍ତି। ମନେ ପକେଇ ଦଉଛନ୍ତି ଅତୀତର ସେ ସଜଳ ସ୍ମୃତିକୁ, ମନେ ପକେଇ ଦଉଛନ୍ତି ଅତୀତର ସେ ସଜଳ ସ୍ମୃତିକୁ। ହଁ, ଅତୀତର ସେ ସଜଳ ସ୍ମୃତିକୁ, ସଜଳ ସ୍ମୃତିକୁ, ସଜଳ ସ୍ମୃତିକୁ।